ବର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶ ବିଦେଶର ଉଦ୍ୟୋଗୀ ଓ ନିବେଶକଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋହନ ମାଝୀ। ଦିଲ୍ଲୀରେ ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଗୁଳି କରି ନିର୍ମମ ହତ୍ୟା। କାଲିନ୍ଦୀକୁଞ୍ଜ ଥାନା ଅଞ୍ଚଳରେ ଆହତ ଅବସ୍ଥାରେ ଆସି ଦୁଇ ଦୁର୍ବୃତ୍ତ ଡାକ୍ତରଙ୍କ କ୍ୟାବିନରେ ପଶି କଲେ ଗୁଳିମାଡ଼। ହତ୍ୟାର କାରଣ ଅସ୍ପଷ୍ଟ। ସିସିଟିଭି ଯାଞ୍ଚ କରି ପୋଲିସର ତନାଘନା। ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧ ନିଆଁରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଜାରି। ରାଜଧାନୀ ବେରୁଟର ସାଟର ସ୍ଥାନରେ ଜୋରଦାର ହମଲା। ସେପଟେ ଲେବାନନରେ ଇସ୍ରାଏଲ ସେନା ଉପରେ ହିଜବୁଲ୍ଲାର ଆକ୍ରମଣରେ 8 ଇସ୍ରାଏଲ ସୈନ୍ୟଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଣି ସମସ୍ୟା। ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାଲି ରାତିରୁ ଆସୁନି ପାଣି। ପାଣି ନ ପାଇ ରୋଗୀ ଏବଂ ସମ୍ପର୍କୀୟ ଭୋଗୁଛନ୍ତି ଦୁର୍ଦ୍ଦଶା। ମୋଟର ପୋଡ଼ିଯାଇଥିବାରୁ ପାଣି ଆସୁନଥିବାର ସୂଚନା। ଦଶପଲ୍ଲାରେ କେନ୍ଦୁପତ୍ର ଫଡ଼ିରେ ପଶି କେନ୍ଦୁପତ୍ର ଲୁଟ୍। ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର କେନ୍ଦୁପତ୍ର ଲୁଟି ନେଲେ ଦୁର୍ବୃତ୍ତ। ଗୋଦାମରେ ପଶି 10 ଲୁଟେରା ଆତଙ୍କ ଖେଳାଇବା ସହିତ କର୍ମଚାରୀଙ୍କର ମୋବାଇଲ ନେଇଯାଇଥିବା ମଧ୍ୟ ଅଭିଯୋଗ। ବନ ବିଭାଗ ଓ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ସାରା ଦୁନିଆ ଦେଖିବ କଳାବତୀର କରିସ୍ମା। ଲୁପ୍ତ ପ୍ରାୟ କଳା ଧାନରୁ ପ୍ରସ୍ତୁତ ଶିଶୁ ଖାଦ୍ୟକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଫଳ ଗବେଷଣା। ମୂଷାଙ୍କଠାରେ ଉପାଦେୟ ସାବ୍ୟସ୍ତ ପ୍ରୟୋଗ ଆଗକୁ ପିଲାଙ୍କର ଅପପୃଷ୍ଟି ରୋକିବ ବୋଲି ଆଶା। ଓଟିଭିର ବିଶେଷ ରିପୋର୍ଟ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜିଠାରୁ ଆରମ୍ଭ ନବରାତ୍ର ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ନବରାତ୍ର ଲାଗି ଉତ୍ସବ ମୁଖର ଶକ୍ତିପୀଠ।